ହଁ, ପ୍ରତିଦିନ ମୋର ସଙ୍ଗେ ବାଦ କରୁଥିଲ, ଏବେ
ଏଇ, ତୁ କେଡ଼େ ସାହସରେ କହୁଛୁ ପାପିଷ୍ଠ କୁମାରମଣି?
ହେ ଜନକ।
ଆରେ, ତୋର କେଡ଼େ ଗର୍ବ!
ଶ୍ରୀ ହରି।
ଆରେ, ବ୍ରହ୍ମାଙ୍କ ଠାରୁ ମୁଇରେ ପାଇଅଛି ବର। କୁମାରମଣି।
ହେ ଜନକ।
ଈଶ୍ୱରଙ୍କ ଠାରୁ ଆଣିଲି ତ୍ରିଶୂଳ। କୁମାର।
ହେ ତାତ।
ଇନ୍ଦ୍ରଙ୍କ ଠାରୁ ଆଣିଲି ଐରାବତ ହସ୍ତୀ, ବରୁଣଙ୍କ ଠାରୁ ଆଣିଲି ତୀକ୍ଷ୍ଣ ପ୍ରକାତି।
ଶ୍ରୀ ହରି।
ଚନ୍ଦ୍ରଙ୍କ ଠାରୁ ଆଣିଲି ରେ ମୁଁ ଚନ୍ଦ୍ରାବଳୀ ଦୀପ, ସୂର୍ଯ୍ୟଙ୍କ ଠାରୁ ଆଣିଲି ସୂର୍ଯ୍ୟାବଳୀ ଚକ୍ର। କଣ୍ଟକ।
ହେ ଜନକ।
ଏମନ୍ତ ପ୍ରକାରେ ଏ ତ୍ରିପୁର ମୁଁ ସାଧିଥିବା ଠାରେ କେତେ ଗର୍ବରେ କହୁଅଛୁ ରେ, ଏ ନାରାୟଣ ଅଛନ୍ତି ଏ ସ୍ତମ୍ଭର ମଧ୍ୟରେ?
ନିଶ୍ଚୟ ଅଛନ୍ତି ସ୍ତମ୍ଭ ମଧ୍ୟେ ନାରାୟଣ।
କୁମାର।
ହେ ଜନକ।
ଅଛି?
ନିଶ୍ଚୟ ଅଛନ୍ତି ନାରାୟଣ।
ତେବେ ତୋର ନାରାୟଣ କେଉଁ କେଉଁ ସ୍ଥାନରେ ଅଛି କହିପାରିବୁ?
ହେ ଜନକ, ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସ୍ଥାବର ଜଙ୍ଗମେ। ଅନ୍ତର ବିଷ୍ଣୁ, ବାହ୍ୟ ବିଷ୍ଣୁ, ବିଷ୍ଣୁମୟ ସର୍ବମୟ ଜଗତ।
ବାহ!
ହେ ତାତ।
ବିଷ୍ଣୁ ଏ ସର୍ବମୟ ଜଗତ।
ନିଶ୍ଚୟ।
ତୁ ଭାବିଛୁ ତୋତେ ରକ୍ଷା କରିବ?
ଅବଶ୍ୟ।
ଆରେ, ତୋତେ ରକ୍ଷା କରିବା ପୂର୍ବରୁ ତୋର ସେ ହରି କାହାକୁ ମାରିଛି, କାହାକୁ ତାରିଛି କହିପାରିବୁ?
ନିଶ୍ଚୟ।
କାହିଁ କହିଲୁ?
ତେବେ କହୁଅଛି ଶୁଣ। ମହାନ ହରି ରାବଣକୁ ମାରି ବିଭୀଷଣକୁ ଛାଡ଼ି ଦେଇ ଅଛନ୍ତି। ବାଳିକି ମାରି ସୁଗ୍ରୀବକୁ ରାଜା କରିଛନ୍ତି।
ହଁ।
କର କର ସଭାସ୍ଥଳେ ଦ୍ରୌପଦୀଙ୍କୁ ଲଜ୍ଜାରୁ ତାରିଛନ୍ତି। ହେ ଜନକ।
ହଁ।
କଂସକୁ ମାରି ଉଗ୍ରସେନକୁ ରାଜା କରିଛନ୍ତି।
ବାহ!
କୁମ୍ଭୀରକୁ ମାରି ଗଜକୁ ରଖିଛନ୍ତି।
କୁମ୍ଭୀରକୁ ମାରି ଗଜକୁ ରଖିଛି ସେ ହରି?
ନିଶ୍ଚୟ।
ତାକୁ ତୁ କହୁଛୁ ଭଗବାନ?
ନିଶ୍ଚୟ।
ଆଉ କଣ କରିଛି?
ଘୋର ଅରଣ୍ୟରେ ବ୍ୟାଧକୁ ମାରି ମୃଗୁଣୀକି ରଖିଛନ୍ତି। ବକା, ଅଘା, ଷଣ୍ଢା ଆଉ ଶକଟା ଏମାନଙ୍କୁ ମାରି ଗୋପାଳ ମାନଙ୍କୁ ଗୋପରେ ରଖିଛନ୍ତି।
ବାহ!
ଗୌତମ ଶାପରୁ ଅହଲ୍ୟାକୁ ତାରିଛନ୍ତି।
ଏଇ ଗୌତମ ଶାପରୁ
ଅହଲ୍ୟାକୁ ତାରିଛନ୍ତି।
ହଁ।
ଏ କଥାଟି ମନ ଦେଇ ଶୁଣୁଥାଅ ତାତ।
କଣ?
ଏବେ ଯେ କହିବି, ମନ ଦେଇ ଶୁଣୁଥାଅ ତାତ।
ମୁଁ ମନ ଦେଇ ଶୁଣିବି?
ନିଶ୍ଚୟ।
ଏମିତି କଣ ସେ କଥା କାହିଁ କହିଲୁ?
ହିରଣ୍ୟାକ୍ଷ, ଯିଏକି ତୁମ୍ଭର ଭାଇ ମୋହର ଦାଦା, ତାହାକୁ ବରାହ ରୂପରେ ବିନାଶ କରିଛନ୍ତି ନାରାୟଣ।
ବାহ! ତୋହର ଦାଦା ଯେ କି ମୋର ଭାଇ ହିରଣ୍ୟାକ୍ଷ ବୀରକୁ ଯେଉଁ ପାପିଷ୍ଠ ବରାହ ରୂପ ଧାରଣ କରି ବିନାଶ କରିଅଛି,
ନିଶ୍ଚୟ।
ତୁ ତାହାର ମହିମା ଗାନ କରୁଛୁ ମନ୍ଦମତୀ?
ଅବଶ୍ୟ।
ତୋତେ ଟିକେ ଲଜ୍ଜା ନାହିଁ?
ନାରାୟଣ।
ଆରେ, ଗୃହର କଥା ଗୃହରେ ରହିବା କଥା, କିନ୍ତୁ ତୁ ପାପିଷ୍ଠ ଆଜି ଗୃହର ଛିଦ୍ର ବି ବାହାରେ କାଢିଅଛୁ।
ହେ ଜନକ।
ଆ?
ମତ୍ସ୍ୟ ଅବତାରରେ
କଣ ହଉଛି?
ବେଦ ଉଦ୍ଧାର କରିଛନ୍ତି ନାରାୟଣ।
ମତ୍ସ୍ୟ ଅବତାରରେ
ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କରିଛନ୍ତି ନାରାୟଣ।
ସେ ନାରାୟଣ।
ନିଶ୍ଚୟ।
ଆଉ କଣ କରିଛି?
ହେ ଜନକ, ପାଣ୍ଡବମାନଙ୍କୁ ଭାରତ ଯୁଦ୍ଧରେ ରଖିଛନ୍ତି।
କପଟି କପଟି ନାରାୟଣ ତୋର।
ଶ୍ରୀ ହରି। ହେ ଜନକ।
କି ରେ ପ୍ରହ୍ଲାଦ?
ପାଣ୍ଡବମାନଙ୍କୁ ଭାରତ ଯୁଦ୍ଧରେ ରଖିଛନ୍ତି।
ହଁ, ହେଲା।
ବୃନ୍ଦାବତୀଙ୍କୁ ହରଣ କରି ପାର୍ବତୀଙ୍କ ସତୀତ୍ୱ।
ହେ ତାତ, ହେ ଜନକ,
କଣ୍ଟକ, ତୁ ସେ ପାପିଷ୍ଠକୁ କହୁଛୁ ନାରାୟଣ?
ନିଶ୍ଚୟ।
ଯିଏ କି ପରର ସ୍ତ୍ରୀ ହରଣ କରିପାରେ,
ଶ୍ରୀ ହରି,
ତାକୁ ତୁ କହୁଛୁ ଭଗବାନ?
ଅବଶ୍ୟ ନାରାୟଣ।
ଛି ଛି ମନ୍ଦମତି।
ହେ ଜନକ, ଲର୍ଡ ଶିବ ଯାହାଙ୍କ ଘରଣୀ ହେଲେ ପାର୍ବତୀ, ତାହାଙ୍କ ସତୀତ୍ୱ ରକ୍ଷା କରିଛନ୍ତି ନାରାୟଣ।
ହଁ।
ବୁଝିପାରିଲ ତ? ହେ ଜନକ,
କଣ ହେଲା?
ଧ୍ରୁବ, ଅକ୍ରୁର, ଉଦ୍ଧବ ଏମାନଙ୍କୁ ଉଦ୍ଧାର କରିଛନ୍ତି, ଆଉ ମତେ ବି ଉଦ୍ଧାର କରିଛନ୍ତି।
ତତେ ବି ଉଦ୍ଧାର କରିଛନ୍ତି।
ଶୁଣିପାରିଲ ତ?
କୁମାରମଣି।
ହେ ଜନକ,
ଆଜ୍ଞା, ଏବେ ଅଛି ତୋର ନାରାୟଣ। କିରେ କୁମାରମଣି,
ହେ ଜନକ,
ତୋର ପ୍ରହ୍ଲାଦରେ ଆଜି କହୁଛୁ ମତେ?
ହେ ଜନକ,
ଏ ଗଦା ଭାଙ୍ଗିଦେବି ରେ ଏ ସ୍ତମ୍ଭ ସହିତ।
ନାରାୟଣ।
କୁମାରମଣି।
ହେ ଜନକ,
ଯଦ୍ୟପି ଏ ସ୍ତମ୍ଭ ମଧ୍ୟରେ ତୋହର ହରିକୁ ଦେଖିବି, ଆଜି ମୋର ସିଂହାସନେ ତୋତେ ରାଜ ଶାଢ଼ୀ ଦେବି ପୁତ୍ରରେ।
ନିଶ୍ଚୟ। ହେ ଜନକ,
ସେ ହରିର ସଙ୍ଗେ ମୁଁ କରିବି,
ନାରାୟଣ।
ତାଙ୍କ ହସ୍ତେ ମଲେ ମତେ ମିଳିବ ବୈକୁଣ୍ଠର ପୁରରେ କୁମାରମଣି।
ହେ ଜନକ, ହେ ତାତା,
କିରେ ବାବୁ?
ପ୍ରତିଦିନ ପ୍ରତିଦିନ ମୋର ସଙ୍ଗେ ବାଦ କରୁଥିଲ, ଏବେ
ଏସବୁ କଥା ସଭା ମଧ୍ୟରେ କୁହାଯାଏ ନାହିଁ, ବୁଝିଲା ବାବୁ? ଯାହା କହିବୁ ଘରେ କହିବୁ ମୋ ନନ୍ଦନ।
ଏଠି ପତୁଡ଼ିଆ କହି।
କିରେ ବାବୁ, ଏପରି ଧର ନାଇଁ ରେ ପୁତ୍ର, ମତେ ସଭା ମଧ୍ୟେ ଆଉ ଲୋକ ହସା କର ନାଇଁ ରେ ନନ୍ଦନ।
ହେ ଜନକ, ବେଶୀ ନାହିଁ, ପଦୁଡ଼ିଆ ଗାଁ ଟିକେ।
ଟିକେ ପୁତ୍ରର ଧର୍ମ ପାଳନ କର।
ନିଶ୍ଚୟ।
ଆଉ କହ ନାହିଁ।
ପଦୁଡ଼ିଆ କହି।
ବାহ।
ବେଳେ ବେଳେ ପିଲାମାନଙ୍କର କଥା ରଖିବାକୁ ପଡେ।
ହଉ ରେ ବାପ, କହ।
ପ୍ରତିଦିନ ପ୍ରତିଦିନ ମୋର ସଙ୍ଗେ ବାଦ କରୁଥିଲ, ଏବେ ବୈକୁଣ୍ଠ ଯିବାକୁ କାହିଁ ଚିତ୍ତ ବଢ଼ାଇଲ?
ଏତିକି ଥରେ ବାପ।
ଆଉ ଟିକେ। ରାଜ ଶାଢ଼ୀ ଦେବାକୁ ମୁଁ ମନା କରୁନାହିଁ, ଏକମାତ୍ର ସେ ସାହା କମଳାର ସାଇଁ।
ଆଁ?
ଦେଖା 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 ବୋଲି କହୁଥିଲ ମତେ, ଏବେ ସ୍ତମ୍ଭକୁ ଅନାଇ କାଇଁ? ହେ ତାତ।
କିରେ କୁମାର?
ହେ ଜନକ,
ଏବେ ଅଛନ୍ତି ତୋର ହରି?
ନିଶ୍ଚୟ।
ନିଶ୍ଚୟ?
ଅବଶ୍ୟ।
ବିବାଦ ସତ୍ୟ କରି କହ ଅଛି।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଅଛି।